ପୃଥିବୀର ଭୂସ୍ୱର୍ଗ, ଭାରତର ସୁଇଜରଲ୍ୟାଣ୍ଡ। ହଁ ପିଲାମାନେ, ମୁଁ ଜାମ୍ମୁ କାଶ୍ମୀର କଥା କହୁଛି ଏବଂ କାଶ୍ମୀରର ହୃଦୟ ଶ୍ରୀନଗର ଏବଂ ଶ୍ରୀନଗର ଶ୍ରୀ ହେଉଛି ଝେଲମ ନଦୀ, ବୁଝିପାରିଲା? ଏବଂ ଏଇ ଝେଲମ ନଦୀର କୂଳରେ, ଏଇ ଝେଲମ ମାର କୂଳରେ ଶ୍ରୀନଗର ବସିଛି ଏବଂ ଏଇ ଝେଲମ ନଦୀ ଉପରେ ଏକ ସୁନ୍ଦର ଗଳ୍ପ ଆଜି ଆମେ ପଢିବାକୁ ଯାଉଛେ। ଏକ ସୁନ୍ଦର କାହାଣୀ, ବୁଝିପାରିଲା? ଏକ ସୁନ୍ଦର ପାଠ, ଝେଲମ ନଦୀର ସନ୍ଧ୍ୟା, ଯାହାକୁ ରଚନା କରିଛନ୍ତି ପ୍ରଫେସର ଡକ୍ଟର କୁଞ୍ଜ ବିହାରୀ ଦାସ। ଆଜି ଆମେ ପାଠ କରିବା ବୋଲି, ପରନ୍ତୁ ସର୍ବପ୍ରଥମ ପ୍ରଥମେ ଲେଖକଙ୍କ ପରିଚୟ ଟିକେ ଲାଭ କରିବା, ଲେଖକଙ୍କୁ ଟିକେ ଚିହ୍ନିବା, ବୁଝିପାରିଲା? ଆଉ ଜାଣିବା ଆସ। ପ୍ରଗତି ଯୁଗର ଜଣେ ବିଶିଷ୍ଟ କବି ତଥା ଓଡ଼ିଆ ଲୋକ କାହାଣୀର ଅଦ୍ୱିତୀୟ ଶ୍ରେଷ୍ଠ ଭାବରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ଡକ୍ଟର କୁଞ୍ଜ ବିହାରୀ ଦାସଙ୍କର ଅବଦାନ ଅତୁଳନୀୟ। ସେ ଏକାଧାରାରେ କଣ ଥିଲେ? ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଏବଂ ଉପନ୍ୟାସିକ, ସରି, କବି, ଉପନ୍ୟାସିକ, ଅନୁବାଦକ, ପ୍ରାବନ୍ଧିକ, ସାହିତ୍ୟ ସମାଲୋଚକ ଏବଂ କଣ ଥିଲେ? ଭ୍ରମଣ ବୃତ୍ତାନ୍ତ ବା ଭ୍ରମଣ ବୃତ୍ତାନ୍ତ ଲେଖକ, ଆତ୍ମଜୀବନିକା, ଶିଶୁ ସାହିତ୍ୟକ, ପ୍ରବୀଣ ଅଧ୍ୟାପକ ଥିଲେ। ଗବେଷକ ଭାବରେ ମଧ୍ୟ ତାଙ୍କର ଖ୍ୟାତି ମଧ୍ୟ ସୁବିଦିତ ଥିଲା। କଣ ଗବେଷଣା କରିଥିଲେ? ଓଡ଼ିଆ ଲୋକ ସାହିତ୍ୟରେ ଉଚ୍ଚ ଗବେଷଣା କରିଥିଲେ, PhD ଲାଭ କରିଥିଲେ। ତାଙ୍କ ସାରସ୍ୱତ ଜୀବନର ଶୁଭାରମ୍ଭ ହୋଇଥିଲା। କବି ଭାବରେ ସେ ପ୍ରଥମେ ସାହିତ୍ୟ ଜଗତରେ ପାଦ ସ୍ଥାପିଥିଲେ ଏବଂ କବିତା ଏନ୍ତୁଡ଼ିଶାଳ ଥିଲା ନିମାପଡ଼ା ଉଚ୍ଚ ବିଦ୍ୟାଳୟ, ପୁରୀ ଜିଲ୍ଲାର ନିମାପଡ଼ା। ଜନ୍ମ ହୋଇଥିଲେ ସେ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଜନ୍ମ ହେଇଥିଲେ ନା 1914 ମସିହା, ବୁଝିପାରିଲା? 1914 ମସିହାରେ ଜନ୍ମ ହେଇଥିଲେ ରେଞ୍ଚି ଶାସନରେ, ବୁଝିପାରିଲା? ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ ଏବଂ ସେ ପୁରୀ ଜିଲ୍ଲାର ନିମାପଡ଼ା ସ୍କୁଲରେ ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ, ସେ ସମୟରେ କବିତାର ରଚନା କରୁଥିଲେ। ତାଙ୍କର ଆଦର୍ଶ ଥିଲେ, ବୁଝିପାରିଲା, କବିତାର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାୟ। କଣ କଣ ସେ ଲେଖିଛନ୍ତି? ଉତ୍ତର ଗଦ୍ୟ ମଧ୍ୟ ସାହିତ୍ୟ କ୍ଷେତ୍ରରେ ସେ ଲେଖିଛନ୍ତି, ଚାଳନା କରିଛନ୍ତି। କଣ ଲେଖିଛନ୍ତି ଆସ ଆଲୋଚନା କରିବା। ଦେଖ, ତାଙ୍କର କବିତା ହଉଛି ଛିନ୍ମସ୍ତା, ହଁ, ଛିନ୍ମସ୍ତା, ପ୍ରଭାତୀ, କଳକଲୋପ, ତାପରେ ହଉଛି ନମମାଳିକା ଏବଂ ତାଙ୍କର କାବ୍ୟ କଣ କଣ? ଡୁଡୁମା ବାଗ୍ରା। ହଁ, ଲୋକ ଗଳ୍ପ କଣ? ଲୋକ ଗଳ୍ପ ହେଲା କଥାଟିଏ କହୁ, ଢଙ୍ଗମାଳି, ଢଗଡମାଳି, ବୁଝିଲା? ଢଗଡମାଳି। ଉପନ୍ୟାସ କଣ? ମଶାଣି ତୁଳସୀ, ବୁଝିପାରିଲା? ପିଲେ, ସ୍କ୍ରିନକୁ ଦେଖ। ମଶାଣି ତୁଳସୀ, ଶୁଣିମା ହଉ। ଗଳ୍ପ କଣ? ହସ କାନ୍ଦାର ଗଳ୍ପ। ଆଲୋଚନା କଣ? ସମାଲୋଚନା, ସାହିତ୍ୟ ଓ ସମାଲୋଚନା। ଜୀବନ ଚରିତ୍ର କଣ? ଜୀବନ ଓ ଜୀବନ, ଜୀବନ ନାୟକ ହେଲା। ଜୀବନ ନାୟକ ଆମ ଚରିତ୍ରରେ କଣ ସେ କଣ କଣ ଆତ୍ମଚରିତ୍ର ଲେଖିଛନ୍ତି? ମୋ ଆତ୍ମକାହାଣୀ। ଆଚ୍ଛା, ମୋ କାହାଣୀ ତାଙ୍କର ମୋ ଆତ୍ମଚରିତ ଏବଂ ଭ୍ରମଣ କାହାଣୀ କଣ ସେ ରଚନା କରିଛନ୍ତି? ଲେଖକ ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର ଏବଂ ଓଡ଼ିଆ ସାହିତ୍ୟକୁ ଶୋଭିତ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ, ଓଡ଼ିଆ ସାହିତ୍ୟର ପୁରୀ ଜିଲ୍ଲାର ପୁରୀ ଜିଲ୍ଲାରେ ପ୍ରଚଳିତ ଅସଂଖ୍ୟ ଲୋକ ଗୀତ, କାହାଣୀ ସଂଗ୍ରହ ଓ ସମ୍ପାଦନ କରି ସେ ବହୁ ପ୍ରକାଶ ମାନେ କରିବାରେ ପ୍ରଫେସର ତାଙ୍କର ପରିଶ୍ରମ, ଭାରି ପରିଶ୍ରମୀ ସେ ଥିଲେ। ସେ ବାଲ୍ୟକାଳରୁ ସେ ଭାରି ପରିଶ୍ରମୀ ଥିଲେ ଏବଂ ପରିଶ୍ରମ ପ୍ରତି ତାଙ୍କର ଥିଲା ଆଗ୍ରହ, ବୁଝିପାରିଲା? ଏବଂ ପରିଶ୍ରମ କରିବାକୁ ପାଠ ପଢ଼ାରେ ମଧ୍ୟ ସେ କିଭଳି ସେ ମେଧାବୀ ଥିଲେ। ବହୁତ ବଡ଼ ବଡ଼ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କଥା ଯଦି ଆମେ କହିବା, ବହୁତ ବଡ଼ ବଡ଼ କଲେଜରେ ମଧ୍ୟ ସେ ପ୍ରଫେସର ହେଇଛନ୍ତି ବା ଅଧ୍ୟାପକ ହେଇ ରହିଛନ୍ତି। ତାହେଲେ ଆମେ ଯଦି ଦେଖିବା ଏଇ ଯେଉଁ ଝେଲମ ନଦୀର ସନ୍ଧ୍ୟା, ଯାହାକି ଏକ ଭ୍ରମଣ କାହାଣୀ, ବୁଝିପାରିଲା? ତାହେଲେ ଡକ୍ଟର ପ୍ରଫେସର ଡକ୍ଟର କୁଞ୍ଜ ବିହାରୀ ଦାସଙ୍କର ଯେଉଁ ଭ୍ରମଣ କାହାଣୀ ଥିଲା, ଯେଉଁଟା ଥିଲା ନା ଥିଲା ମୋ ସ୍ୱପ୍ନର କାଶ୍ମୀର, ମୋ ସ୍ୱପ୍ନର କାଶ୍ମୀର, ଏଇ ଯେଉଁ ଭ୍ରମଣ କାହାଣୀ ଥିଲା, ସେଥିରେ ଅଂଶ ବିଶେଷ ହେଉଛି ଝେଲମ ନଦୀର ସନ୍ଧ୍ୟା। ଝେଲମ ନଦୀର ସନ୍ଧ୍ୟା ଯେଉଁ ପାଠଟି ଆଜି ଆମେ ପଢ଼ିବା, ତାହା ପ୍ରଫେସର ଡକ୍ଟର କୁଞ୍ଜ ବିହାରୀ ଦାସଙ୍କର ମୋ ସ୍ୱପ୍ନର କାହାଣୀ ଗ୍ରନ୍ଥ ର ଅଂଶ ବିଶେଷ। ଏବଂ ଆଚ୍ଛା, ସେ ଭ୍ରମଣ ଗ୍ରନ୍ଥରେ କଣ ଲେଖିଛନ୍ତି କି ନା, ଦେଶ ବିଦେଶ ଯେତେବେଳେ ସେ ବୁଲୁଥିଲେ, ଭ୍ରମଣ କରୁଥିଲେ, ତାଙ୍କର ନିଜର ଅନୁଭୂତି, ବୁଝିପାରିଲା, ଅନୁଭୂତି ଏବଂ ତାଙ୍କର ଯେଉଁ ଉପଲବ୍ଧିକୁ ତାଙ୍କର ଯେଉଁ ଭ୍ରମଣ କାହାଣୀରେ ସେ ସ୍ଥାନିତ ବା ସ୍ଥାନ ହେଉଥିଲେ, ତାଙ୍କର ଭ୍ରମଣ କାହାଣୀ ଗୁଡ଼ିକୁ ସେ ବେଶ ସୁଖପାଠ୍ୟ, ମାନେ ତମେମାନେ ମଧ୍ୟ ପଢିଥିବ ବୋଲେ, ଏବଂ କବିତ୍ୱପୂର୍ଣ୍ଣ କବିତାରେ ମଧ୍ୟ ସେଥିରେ ଚିଠା ଥାଏ। ସେ ମୋ ସ୍ୱପ୍ନର କାଶ୍ମୀର ତାଙ୍କର ଏକ ଉଲ୍ଲେଖ ଯୋଗ୍ୟ ଭ୍ରମଣ ପୁସ୍ତକ ମୋ ସ୍ୱପ୍ନର କାଶ୍ମୀର। ଏବଂ ଆମେ ଯଦି କହିବା, ସେଥିରେ ଯେଉଁ ଝେଲମ ନଦୀ କଥା କହୁଛନ୍ତି, ଝେଲମ ନଦୀର ସନ୍ଧ୍ୟା, ଝେଲମ ନଦୀ ହେଉଛି ସ୍ୱର୍ଣ୍ଣଗଭା ଚିରସ୍ରୋତା। ଝେଲମ ନଦୀ ହେଉଛି ଶ୍ରୀନଗରରେ, ସେ ଶ୍ରୀନଗର ସମସ୍ତ ସୌନ୍ଦର୍ଯ୍ୟ ହେଉଛି ଝେଲମ ନଦୀ। କାହିଁକି ନା ଆମେ ଜାଣିଛେ ବିଭିନ୍ନ ହ୍ରଦ ସେଇଠି ଅଛି ନା, ଆମର ଡାଳ ହ୍ରଦ କହିବା, ଆମର ଅଞ୍ଚଳ କହିବା, ଉଲ୍ଲାର ହ୍ରଦ କହିବା, ସବୁ ବିଭିନ୍ନ ପ୍ରକାର ହ୍ରଦ ଅଛି ଯେ। ବା ଆମେ ଯଦି କହୁଛେ ପୃଥିବୀର ସ୍ୱର୍ଗ, ବା ଯଦି ତମେମାନେ ଏ ପୃଥିବୀର ସ୍ୱର୍ଗକୁ ଦେଖିବା ପାଇଁ ଚାହୁଁଛ, ତାହେଲେ କାଶ୍ମୀର ଯାଅ। ଏବଂ ଏଇ ଯେଉଁ ସ୍ୱର୍ଗ ଯାହାକୁ ଅତୀତ ସୁନ୍ଦର କହୁଛି ନା, ସ୍ୱର୍ଗରେ ଯେଭଳି ସୌନ୍ଦର୍ଯ୍ୟ ଥାଏ, ସୁନ୍ଦରତା ଥାଏ, ସେଇଭଳି କାଶ୍ମୀର ଅଛି। ତାହେଲେ କାଶ୍ମୀର କାହା ପାଇଁ ଅତ୍ୟନ୍ତ ଶ୍ରୀମନ୍ତ, କାହା ପାଇଁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ, କାହା ପାଇଁ? ଏଇ ଝେଲମ ନଦୀ ପାଇଁ। ଏଇ ଝେଲମ ହେଉଛି ଶ୍ରୀନଗରର ପ୍ରଧାନ ରକ୍ତ ନଦୀ ବାହୀ ପ୍ରଧାନିଆ। ଏଇ ପ୍ରଧାନ ରକ୍ତବାହୀ ଯେଭଳି ମଣିଷ ଜୀବନକୁ ବଞ୍ଚାଇ ରଖିଥାଏ, ସେଇଭଳି ଏଇ ଶ୍ରୀନଗରକୁ ବଞ୍ଚାଇ ରଖିଛି ଝେଲମ ନଦୀ। ଝେଲମ ନଦୀର ଦୁଇ ଅଂଶରେ ଅଛି, ଦୁଇ ଝେଲମ ନଦୀ ବାହି ଯାଇଛି ଅଙ୍କେଇ ବଙ୍କେଇ, ବୁଝିପାରିଲା? ପ୍ଲେ ସ୍କ୍ରିନ୍ ଦେଖ, ଏଇଭଳି ସିଷ୍ଟମରେ ସେ ଅଙ୍କେଇ ବଙ୍କେଇ ଦୁଇ ପଟର ଶ୍ରୀନଗରର ଦୁଇ ଅଂଶ, ଏପଟ ପଟେ ସେପଟ, ଏପଟ ଗୋଟେ ଅଂଶ, ସେପଟ ଗୋଟେ ଅଂଶ, ସମ୍ପର୍କ ସ୍ଥାପନ ପାଇଁ ସାତଟି ସେତୁ ବା ବ୍ରିଜ ତିଆରି ହୋଇଛି, ବୁଝିପାରିଲା? ବ୍ରିଜ ଏଇପରିକା ସିଷ୍ଟମ, ବୁଝିପାରିଲା? ଏବଂ ଝେଲମ ନଦୀର ସନ୍ଧ୍ୟା ଦୃଶ୍ୟ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହବନି। ଏଇଭଳି ଝେଲମ ସନ୍ଧ୍ୟାର ଦୃଶ୍ୟ ଯେଭଳି ଚିଲିକାରେ ସାଇତନ ଦୃଶ୍ୟ ବଢ଼ିଗଲେ ତାର ସୌନ୍ଦର୍ଯ୍ୟ କିଭଳି, ସେଇଭଳି ଭାବରେ ଝେଲମ ନଦୀର ମଧ୍ୟ ସନ୍ଧ୍ୟାରେ ଦୃଶ୍ୟ ଅବର୍ଣ୍ଣନୀୟ, ତାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତାହେଲେ ଲେଖକଙ୍କ ଏଇ ଯେଉଁ ଝେଲମ ନଦୀର ସନ୍ଧ୍ୟାରେ ଯେଉଁ ବର୍ଣ୍ଣନା, ଏଇ ଯେଉଁ ସନ୍ଧ୍ୟାରେ ଯେଉଁ ବର୍ଣ୍ଣନା ସେ କରିଛନ୍ତି, ତାପରେ କାଶ୍ମୀର ଗୋଟିଏ ଲୋକ ଗଳ୍ପର ସେ ଅବତାରଣା କରିଛନ୍ତି, ଗୋଟିଏ ଲୋକ ଗଳ୍ପ କାହାଣୀଟିଏ ସେ ମଧ୍ୟ ଶୁଣେଇଛନ୍ତି, ଯାହା କାଶ୍ମୀରର ଲୋକ ସାହିତ୍ୟରେ ରଚନା ଦେଇଥିଲେ। ତେଣୁ କାଶ୍ମୀର ଲୋକ ସାହିତ୍ୟର ସେ ଲୋକ ସାହିତ୍ୟରେ ସେ ଗବେଷଣା କରିଥିଲେ। ତେଣୁ ଏଇ ଯେଉଁ ଗଳ୍ପର ସେ ଏଠି ରଚନା କରିଛନ୍ତି ବା ଯେଉଁ ଗଳ୍ପକୁ ସେ ଅବତାରଣା କରିଛନ୍ତି, ଉପସ୍ଥାପନା କରିଛନ୍ତି, ତାହା ମଧ୍ୟ କାଶ୍ମୀର ଲୋକ ସାହିତ୍ୟକୁ ଆମେ ଯଦି କହିବା ଆସୁଛି, ତାହେଲେ କ'ଣ ଅଛି ଆସ ପଢ଼ିବା। ବହୁତ ସୁନ୍ଦର କାହାଣୀଟି ପିଲେ, ଭିଡ଼ିଓକୁ ଶେଷ ଯାଏ ନିହାତି ଭାବରେ ଦେଖିବ ଏବଂ ଭଲ ଲାଗିଲା ଗୋଟେ ହୃଦୟରେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ ଦେବ ଏବଂ କମେଣ୍ଟରେ ତୁମମାନଙ୍କର ମତାମତ ନିଶ୍ଚୟ ଭାବରେ ଜଣାଇବାକୁ ଚେଷ୍ଟା କରିବ। ଏବଂ ଆଉ ଗୋଟେ କଥା ହେଉଛି, ଭିଡ଼ିଓକୁ ପିଲେ ସେୟାର କରିଦେବ, ଯେତେ ପାରୁଛ ସେୟାର କରିବ। ତେବେ ଦେଖ ପିଲେ, କ'ଣ ଅଛି।
ଝେଲମ ନଦୀର ସନ୍ଧ୍ୟା ରଚନା କରିଛନ୍ତି ପ୍ରଫେସର କୁଞ୍ଜ ବିହାରୀ ଦାସ। ଝେଲମ କୂଳରେ, ଝେଲମ ମାର କୂଳରେ ଶ୍ରୀନଗର ବାସୀ ଲାଳିତ, ଏହାର ଫଳାଫଳ ଧ୍ୱନି କାହାର ଜୀବନ ସ୍ମୃତିକି ବା ଜୀବନ୍ତ କରେ ନାହିଁ? ଦେଖ ପିଲେ, କଣ ରଚନା କରିଛନ୍ତି? ଝେଲମ କୂଳରେ, ଝେଲମ ନଦୀର କୂଳରେ, ଝେଲମ ମାର କୂଳରେ ଶ୍ରୀନଗରବାସୀ, ଶ୍ରୀନଗରବାସୀ, ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଆମେ ସେମିତି ଜାଣିଛେ ଏବଂ ତାର ଯେଉଁ ବାସିନ୍ଦା ମାନେ ସମସ୍ତେ ଲାଳିତ। ଲାଳିତ କହିଲେ ସ୍ନେହରେ ପାଳିତ। ତାହେଲେ ଏଇ ଝେଲମ ନଦୀ ସ୍ନେହରେ ପାଳନ କରୁଛି ଶ୍ରୀନଗରବାସୀଙ୍କୁ ଏବଂ ଶ୍ରୀନଗରର ବାସୀମାନେ କେଉଁଠି ଅଛନ୍ତି? ଝେଲମ ନଦୀ କୂଳରେ। ଏଇ ଝେଲମ ମାର କୋଳରେ ଲାଳିତ ସ୍ନେହର ପାଳନ, ପାଳିତ ସ୍ନେହରେ ପାଳୁଛି ମାନେ ଏହା ଫଳାଫଳ ନଦୀ। ଆମେ ଯଦି କହିବା, ଏଇ ଝେଲମ ନଦୀର କଳକଳ ଶବ୍ଦ ବା କଳଧ୍ୱନି କାହାର ଜୀବନ ସ୍ମୃତିକୁ ବା ଜୀବନ୍ତ କରେ ନାହିଁ? କାହାର ସ୍ମୃତିକୁ ଯିଏ ଆଉ ଥରେ ତାକୁ ଝେଇଁ ଦେଉଛି ବା ଆଉ ଥରେ ଆମେ ଯଦି କହିବା ଜୀବନ ପ୍ରଦାନ କରୁଛି କାହାର ଜୀବନ ସ୍ମୃତିକୁ, ସମସ୍ତଙ୍କ ସ୍ମୃତିକୁ ଜୀବନ୍ତ କରିଦିଏ ତାର ଏଇ ଯୋଉ ଧ୍ୱନି, ତାର ଫଳାଫଳ ଧ୍ୱନି ସଦାପୂର୍ଣ୍ଣ ଜଳା, ସବୁବେଳେ ପୂର୍ଣ୍ଣ ଜଳରେ ପରିପୂର୍ଣ୍ଣ ଜଳ ନଦୀ। ଜଳର ଅଭାବ ହୁଏ ନାହିଁ, ଜଳ ସୁସ୍ଥ ନଦୀ। ନଦୀ ଆଉ ସୁଖ ଯେ ଯେତେବେଳେ ବି ଦେଖିବ ଜଳ ସେଠି ପରିପୂର୍ଣ୍ଣ। ସୁନାବ୍ୟ, ସରି, ସୁନାବ୍ୟା। ସୁନାବ୍ୟ କହିଲେ ନାବ ଚଳାଇବା ପାଇଁ ବା ଡଙ୍ଗା ଚଳାଇବାରେ ଯିଏ ଯୋଗ୍ୟ, ସେଇଠି ତମେ ମାନେ ଡଙ୍ଗା ଚଳାଇ ପାରିବ, ବୁଝିପାରିଲା? କାରଣ ତମେ ମାନେ ଭାବୁଥିବ ପାହାଡ଼ିଆ ନଦୀ ଡଙ୍ଗା ଚଳେଇ ହବନି। ତମେ ମାନେ ଭାବୁଥିବ ପାହାଡ଼ିଆ ନଦୀ ଡଙ୍ଗା ଚଳେଇ ହବନି। ନା, ସେଠି ପାଣି ଆମେ ଯଦି କହିବା ସ୍ଥିର, ଯେଉଁ ହ୍ରଦ ଅଛି ନା, ବହୁତ ସୌନ୍ଦର୍ଯ୍ୟ ସୁନ୍ଦରତାରେ ଭରିଦିଏ ସେଠି। ସୁନାବ୍ୟ, ତାହା ନାବ ଚଳେଇବାରେ ଯୋଗ୍ୟ। ଏବଂ କାଶ୍ମୀରବାସୀ ବା ଯେଉଁ କାଶ୍ମୀରବାସୀ ଏଇ ଯେଉଁ ନଦୀର ପ୍ରଶଂସାରେ ସୁଖର, ଏଇ ଯେଉଁ ନଦୀର ବହୁତ ପ୍ରଶଂସା କରନ୍ତି, କାରଣ ସେ ନଦୀ ହିଁ ତାଙ୍କୁ ଆମେ ଯଦି କହିବା ଜୀବିକା ଉପାର୍ଜନରେ ସାହାଯ୍ୟ କରେ। ଅନେକ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ସେ ନଦୀର ଏଇ ଯେଉଁ ଶିକାର ଥାଏ ଏବଂ ଏଇ ଯେଉଁ ବୋଟ୍ ଥାଏ, ଏଇ ଯେଉଁ ହାଉସ୍ ବୋଟ୍, ଏଥିରେ ବସନ୍ତି ଏବଂ ସୌନ୍ଦର୍ଯ୍ୟରେ ଉପଭୋଗ କରନ୍ତି। ଏଇ ଯେଉଁ ସ୍ୱର୍ଗ ସ୍ୱର୍ଗ ସୁଖ ଅନୁଭବ କରନ୍ତି। ଅପ୍ରଗସ୍ତ ଦେଖ ପିଲେ, କ'ଣ ଲେଖା ହେଇଛି? ଅପ୍ରଗସ୍ତ ବୁଢ଼ାବଙ୍ଗର ପୁରୀ ଏହାର ଆମକୁ ଓଡ଼ିଶାରେ ଦେଖିବାକୁ ମିଳେ ବୁଢ଼ାବଳଙ୍ଗ ନଦୀ, ଯେମିତି ଅପ୍ରଗସ୍ତ, ସରି, ଅପ୍ରଶସ୍ତ, ହଁ, ଅପ୍ରଶସ୍ତ। ସେଇଭଳି ଭାବରେ ଅପ୍ରଶସ୍ତ ହେଉଛି ଝେଲମ ନଦୀ। ବେଶୀ ଚଉଡ଼ା ନୁହେଁ ବା ଅଣଓସାରିଆ, ଯାହାକୁ ଆମେ କହୁଛେ ଅଣଓସାରିଆ ନଦୀ ବା ବେଶୀ ଚଉଡ଼ା ନୁହେଁ, ତାର ଆକାର ଅଣଓସାରିଆ ବା ଅପ୍ରଶସ୍ତ, ପ୍ରଶସ୍ତ ନୁହେଁ, ପରନ୍ତୁ ପାଣିଟା ଭାରି ଗାଢ଼ ନୀଳ। ତମେ ମାନେ ପାଣିକୁ ଦେଖିଲେ ଡରିଯିବ, ନେଳିଆ ନେଳିଆ ପାଣି, ପାଣି ଉପରେ ବରଫ ଜମିଯାଏ ଝେଲମ ନଦୀରେ। ବଙ୍କେଇ ବଙ୍କେଇ ଦେଖ, ସ୍କ୍ରିନକୁ ଦେଖ, ବଙ୍କେଇ ବଙ୍କେଇ ତାର ବୁଲାବୁଲି ସମସ୍ତେ ଶ୍ରୀନଗରକୁ ଅଞ୍ଚଳକୁ ସ୍ପର୍ଶ କରୁଛି। ତାହେଲେ ଏଇ ଯେଉଁ ଝେଲମ ନଦୀ ବଙ୍କେଇ ବଙ୍କେଇ, ତମେ ମାନେ ମଧ୍ୟ ମ୍ୟାପରେ ଦେଖିଦବ ପିଲେ, ଗୁଗଲ ମ୍ୟାପରେ ଦେଖିଦବ, ଶ୍ରୀନଗର କୂଳରେ, ଶ୍ରୀନଗରରେ ଯେଉଁ ପାଖରେ ଯେଉଁଠି ବସିଛି ନଗର, ଶ୍ରୀନଗର ବସିଛି, ସେ ତା ଚାରିପଟେ ଦେଖିବ ଝେଲମ ନଦୀ ହ୍ରଦ ଦେଖିବ। ତାହେଲେ ଏଇ ଯେଉଁ ଝେଲମ ନଦୀ ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତେ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି, ଛୁଇଁଛି। ସମସ୍ତେ ଶ୍ରୀନଗରକୁ ଝେଲମ ନଦୀକୁ ବାଦ ଦେଲେ ଶ୍ରୀନଗରକୁ ସାଇଡ଼କୁ ବାଦ ଦେବାକୁ ପଡ଼ିବ। ଯଦି ତମେ ଝେଲମ ନଦୀଟିକୁ କାଟି ଦଉଛ ନା, ତାହେଲେ ଶ୍ରୀନଗରରେ ଶ୍ରୀ ରହିବନି। ତମେ ଶ୍ରୀନଗର କହୁଛ କାହିଁକି ନା ଶ୍ରୀନଗରର ସୌନ୍ଦର୍ଯ୍ୟ ଅତି ମନୋରମ, ଅତି ଚିତ୍ତାକର୍ଷକ ଏବଂ ତାର ସୌନ୍ଦର୍ଯ୍ୟ ବହୁତ। ତେଣୁ ଶ୍ରୀ ଲଗାଉଛ ନା, ତମେ ଯଦି ଝେଲମକୁ ନା କାଟିଦେଲ ଦେଉଛ, ତାହେଲେ ତମକୁ ଶ୍ରୀନଗରରୁ ଶ୍ରୀକୁ ମଧ୍ୟ ବାଦ କରିବାକୁ ପଡ଼ିବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। କାଶ୍ମୀର ଯଦି ତମେ ମାନେ ରଙ୍ଗମଞ୍ଚରେ ହୁଏ, ସେଇ ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ, ମେନ୍ ଡ୍ୟାନ୍ସର, ଯେମିତି ଗୋଟେ ଯାତ୍ରାରେ ତମେ ମାନେ ଦେଖିଥାଅ ପିଲେ, ଗୋଟିଏ ଯାତ୍ରାକୁ ବା ଗୋଟେ ଯାତ୍ରାର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ବା ମେନ୍ ଡ୍ୟାନ୍ସର କ'ଣ କରିପାରେ, ତାର ଯେଉଁ ଯାତ୍ରା ଜୀବନ୍ତ ଜୀବ ଲାଗେ। ସେଇଭଳି ଭାବରେ କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ କିଏ? ଝେଲମ ନଦୀ ତାର ଭୂମିକାରେ ଯେ ଅଭିନୟ କରୁଛି ପ୍ରଧାନ ନର୍ତ୍ତକୀ ଭୂମିକାରେ ଶ୍ରୀନଗରର କାଶ୍ମୀର ହୃଦୟ। ତାହେଲେ କାଶ୍ମୀର, ଜାମ୍ମୁ କାଶ୍ମୀର ଆମେ ସମସ୍ତେ ଜାଣିଛେ। ତାହେଲେ ହୃଦୟ ତାର ଏଇ ଯୋଉ ରାଜଧାନୀ ଶ୍ରୀନଗର ଏବଂ ଏଇ ଯୋଉ ହାର୍ଟ ହୁଏ ଶ୍ରୀନଗର। ଯଦି ଆମେ କହିବା ଜାମ୍ମୁ କାଶ୍ମୀର ଯଦି ଗୋଟିଏ ଶରୀର ରୂପେ ତୁଳନା କରାଯାଏ, ଯଦି କାଶ୍ମୀରକୁ ଶରୀର ରୂପେ, ତାହେଲେ ତାର ହାର୍ଟ, ତାର ହୃଦୟ ହେଉଛି ରାଜଧାନୀ ଶ୍ରୀନଗର। ଏବଂ ଏଇ ଶ୍ରୀନଗର ପ୍ରଧାନତମ ରକ୍ତବାହୀ ଧମନୀ କିଏ? ଝେଲମ, ଯାହାର ପାଇଁ ସେ ଜାମ୍ମୁ କାଶ୍ମୀର ବଞ୍ଚିଛି। ତାହେଲେ କାହାରି ପାଇଁ ଜାମ୍ମୁ କାଶ୍ମୀର ବଞ୍ଚିଛି? ତାର ହୃଦୟ ପାଇଁ। ତାର ହୃଦୟ ହେଉଛି କିଏ? ଶ୍ରୀନଗର। ଏବଂ ଏଇ ଯୋଉ ଶ୍ରୀନଗରକୁ କିଏ ବଞ୍ଚାଇ ରଖିଛି? ତାର ପ୍ରଧାନତମ ରକ୍ତବାହୀ ଧମନୀ ଝେଲମ। ହଁ, ଶ୍ରୀନଗରକୁ ସମସ୍ତେ ଶ୍ରୀନଗର ସମସ୍ତେ ସୌନ୍ଦର୍ଯ୍ୟ ତାର ପ୍ରାଣ ଅଙ୍କିତା, ସରି, ଅଙ୍କିତ କରିବା ପାଇଁ, ସରି, ଅଙ୍କିତ କରିବା ଲାଗି ଆମର ଆଜି ଜଳଯାତ୍ରା। ଆମେ ଯଦି ଜଳଯାତ୍ରା କହୁଛେ, ଯଦି ଆମେ ଜଳଯାତ୍ରା କରୁଛେ, ଡକ୍ଟର କୁଞ୍ଜ ବିହାରୀ ଦାସଙ୍କୁ କୁଞ୍ଜ ବିହାରୀ ଦାସ କହୁଛନ୍ତି। ଆମେ ଯଦି ଜଳଯାତ୍ରା କହୁଛେ, କାହିଁକି ନା ଏଇ ଶ୍ରୀନଗର ସମସ୍ତେ ଶ୍ରୀ, ସମସ୍ତେ ସୌନ୍ଦର୍ଯ୍ୟ କି ଆଜି ଆମ ମୋ ଯାତ୍ରାରେ, ମୋ ହୃଦୟରେ ଆଜି ଅଙ୍କନ କରିବ। ସେଇଥିପାଇଁ ଆଜି ଆମେ ଜଳଯାତ୍ରାକୁ ଆରମ୍ଭ କରିଛୁ। କିଭଳି ଜଳଯାତ୍ରା କରିଛୁ ଦେଖ ପିଲେ, ଏଇସବୁ ତମମାନଙ୍କର ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି? ତାହେଲେ ଆଜି ପାଇଁ ସେତିକି।